ଶ୍ରଦ୍ଧା ସବୁରି ପ୍ରଡକ୍ସନ ନିବେଦିତ ତଥା ସୁପ୍ରିମ ଏଣ୍ଟରଟେନମେଣ୍ଟ ସହ ପ୍ରଯୋଜନାରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ କମଜୋରି। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତୁ ମୋ କମଜୋରିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶ୍ୟାମା ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ର ଶୁଭାରମ୍ଭ କରିଥିଲେ। ତୁ ମୋ କମଜୋରି ହେଉଛି ଏକ ନିଆରା ପ୍ରେମ କାହାଣୀ, ଯେଉଁଥିରେ ରୋମାନ୍ସ ଅଛି, ଇମୋସନ୍ ଅଛି, ସସ୍ପେନ୍ସ ମଧ୍ୟ ରହିଛି, ଆଉ ରହିଛି କମଜୋରି ବା ଦୁର୍ବଳତା। ନାୟକ ପାଇଁ ନାୟିକାର ନା ନାୟିକା ପାଇଁ ନାୟିକାର, କାହା ପାଇଁ କାହାର ରହିଛି କମଜୋରି, ତାହା ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ଏହି ମ୍ୟୁଜିକାଲ ଲଭ୍ ଷ୍ଟୋରିର ପ୍ରମୁଖ ଭୂମିକାରେ ଅଛନ୍ତି ରାକେଶ ଦେव ଏବଂ ଅନୁଭା ଶଯ୍ୟା। ଆହୁରି ମଧ୍ୟ ଏଥିରେ ଲିପିକା ନଜର ଆସିବେ। ରାକେଶ ଅନୁଭାଙ୍କ ଯୋଡ଼ି ଏହା ହେଉଛି ପ୍ରଥମ ଚଳଚ୍ଚିତ୍ର। ଏଥିରେ ଦେବଙ୍କୁ ଏକ ବିଶେଷ ଖଳ ଚରିତ୍ର ଦେଖିବାକୁ ମିଳିବ। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଆଶିଷ, ସମୁ, ବର୍ଷା, ଜ୍ୟୋତି ଓ ବିଜୁ ବଡ଼ଜେନା। ମୌଳିକ ତଥା ବଳିଷ୍ଠ କାହାଣୀକୁ ନେଇ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ରଟି। ପ୍ରଯୋଜନା କରିଛନ୍ତି ଭାର୍ଗବୀ ତ୍ରିପାଠୀ, ଟିକି ପଟ୍ଟନାୟକ ଓ ଲିଙ୍ଗରାଜ ମହାପାତ୍ର। ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ। କାହାଣୀ ରଚନା କରିଛନ୍ତି ଆଶୁତୋଷ ତ୍ରିପାଠୀ ଓ ସଂଳାପ ଦେଇଛନ୍ତି ଡକ୍ଟର ନିର୍ମଳ ନାୟକ। ସଙ୍ଗୀତ ଏ ଚଳଚ୍ଚିତ୍ର ପାଇଁ ବିଶେଷ ଗୁରୁତ୍ୱ ରଖୁଥିବା ବେଳେ ଏଥିରେ ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ଗୀତ ରଚନା କରିଛନ୍ତି ବସନ୍ତ ସାମଲ, ଡକ୍ଟର ନିର୍ମଳ ନାୟକ ଓ ସୁବ୍ରତ ସ୍ୱାଇଁ। କଣ୍ଠଦାନ କରିଛନ୍ତି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସବିଶେଷ ଓ ଦେବବ୍ରତ। ତେବେ ଅନୁଭା ଶଯ୍ୟା ଏହି ଚଳଚ୍ଚିତ୍ରଟିରେ କି କମାଲ କରୁଛନ୍ତି, ତାହା ଚଳଚ୍ଚିତ୍ରଟି ରିଲିଜ୍ ପରେ ଜଣାପଡ଼ିବ। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।